ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଜିଓ ସିନେମା କରିବ ଫ୍ରି ବ୍ରଡକାଷ୍ଟିଂ। ଏହି ସିରିଜରେ ଜିଓ କରିବ stream free broadcasting. World Test Championship final 2023ରେ team ଇଣ୍ଡିଆର କରାରି ହାର ପରେ ଟିମ୍ ଇଣ୍ଡିଆ ଏବେ ରେଷ୍ଟ ମୋଡରେ ଆକ୍ଟିଭ ଅଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ଆସିଛି। ଜିଓ ସିନେମା ଆପ୍ ପୁଣି ଥରେ ଫ୍ରିରେ ବ୍ରଡକାଷ୍ଟିଂ ଦେଖାଇବ ଏହି ସିରିଜରେ। ରିପୋର୍ଟ ଅନୁସାରେ ଜିଓ ସିନେମା ଆପ୍ ଆସନ୍ତା ଟିମ୍ ଇଣ୍ଡିଆ ଆଉ ଟିମ୍ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାହେବାକୁ ଥିବା ସିରିଜ ମ୍ୟାଚ୍ରେ ଫ୍ରିରେ ବ୍ରଡକାଷ୍ଟିଂ କରି ଫ୍ୟାନ୍ସକୁ ଦେଖାଇବ। ଟିମ୍ ଇଣ୍ଡିଆ ଜୁଲାଇରେ ୱେଷ୍ଟଇଣ୍ଡିଜ ଗସ୍ତରେ ସିରିଜ ଖେଳିବା ପାଇଁ ୱେଷ୍ଟଇଣ୍ଡିଜ ଯିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ ଦୁଇଟି ଟେଷ୍ଟ, ତିନୋଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଆଉ ପାଞ୍ଚଟି ଟି20 ଖେଳିବ। ଟିମ୍ ଇଣ୍ଡିଆର ଗସ୍ତ 12 ଜୁଲାଇରୁ ଷ୍ଟାର୍ଟ ହୋଇ ଅଗଷ୍ଟ 13 ଯାଏ ଖେଳାଯିବ। ଜିଓ ସିନେମା ଆପ୍ ଟାଟା ଆଇପିଏଲ୍ 2023କୁ ଫ୍ରିରେ ବ୍ରଡକାଷ୍ଟିଂ କରିଥିଲା। ଜିଓ ସିନେମାର ଏହି ପ୍ରୟାସରେ ବହୁତ ସାରା ଫ୍ୟାନ୍ ଫ୍ରିରେ କ୍ରିକେଟ ମ୍ୟାଚ୍ ଦେଖିଥିଲେ। ପୁଣି ଥରେ ଜିଓ ସିନେମା ଆପ୍ ବ୍ରଡକାଷ୍ଟିଂକୁ ଫ୍ରି କରି ଲୋକଙ୍କ ଦିଲ ଜିତିଛି। ରିପୋର୍ଟ ଅନୁସାରେ ଡିସ୍ନି ହଟଷ୍ଟାର ଜିଓ ସିନେମା ଆପ୍କୁ ଦେଖି ଆଗକୁ ଥିବା ଏସିଆ କପ୍ ଆଉ ୱାର୍ଲଡ କପ୍ 2023ରେ ଫ୍ରି ବ୍ରଡକାଷ୍ଟିଂ କରିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ ଫାର୍ଷ୍ଟ ଟେଷ୍ଟ 12 ଜୁଲାଇରୁ 16 ଜୁଲାଇ ଯାଏ ଖେଳିବ। ସେକେଣ୍ଡ ଟେଷ୍ଟ 20 ଜୁଲାଇରୁ 24 ଜୁଲାଇ ଯାଏ ଖେଳିବ। ତାପରେ 27 ଜୁଲାଇ, 29 ଜୁଲାଇ, 1 ଅଗଷ୍ଟରେ ତିନୋଟି ଓଡିଆଇ ଖେଳିବ। ସେଭଳି ଟିମ୍ ଇଣ୍ଡିଆ 3 ଅଗଷ୍ଟ, 6 ଅଗଷ୍ଟ, 8 ଅଗଷ୍ଟ, 12 ଅଗଷ୍ଟ ଆଉ 13 ଅଗଷ୍ଟରେ ଯଥାକ୍ରମେ ପାଞ୍ଚଟି ଟି20 ଖେଳିବ। ବାସ୍ତବରେ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଏହା ଏକ ଖୁସି ଖବର। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।